ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ମୁଇଁ ନିରୁ, ମୋର୍ ଚିଣ୍ଟୁ ଚିକି କିଷାନ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ମା ସମଲେଇ ଆପଣମାନକେ ସମସ୍ତଙ୍କୁ ଭଲ୍ ରଖିଥୁନ୍, ମୁଇଁ ତ ଭଲ୍ ଅଛେଁ। ଆଉ ତାରିଖ ହେଇଛେ ଏଇଟା 28 ତାରିଖ, ସଣ୍ଡେ ସ୍ପେସିଆଲ୍। ଆଉ କାଣା କରୁଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଏଇଟା ଭାତ ବସିଛେ, ଦେଖୁନ୍, ଭାତ ବସିଛେ। ଆଉ ଏଇଟା ଲେସୁନ୍ ଚତୁରଥିଲି, ଆଉ ଏଇଟା ବଣ୍ଢେଇ ଦେସି କହିକିନା କହିଲି। ଆଉ ଭଏସ୍ ଦେଇ ଦଉଛେଁ, ଯେହେତୁ କେତେ କଥା ଲାଗବି କହିଲି, ଭଏସ୍ ଟିକେ ଦେଇ ଦଉଛେଁ। ହ୍ୟାଣ୍ଡ ଥି ଭାତ ରାନ୍ଧୁଛେଁ। ଆଉ ଏଇଟା ରଖିଛେଁ, ଏଇଟା ଦେଖୁନ୍ ଚିଙ୍ଗରି। ଆଉ ଏଇଟା ଦେଖୁନ୍, ଗୁରୁ ବସିଛନ୍ ଆଗାଡ଼େ, ନିଆଁ ଜାଲବାର୍ କେନ୍ ଆଡ଼େ ବସିଛନ୍ ଯେ ଆପଣମାନେ ଦେଖୁନ୍। ଆଉ ଦେଖୁନ୍, ଏଟା ଚିଙ୍ଗରି ଗୁଟେ ଖାଇବେ ଭଲ୍ ଲାଗ୍ସି, କିନ୍ତୁ ବାଛବାର୍ ବହୁତ ଇଏ ଲାଗ୍ସି। ଆଉ ଅଧା ଘଣ୍ଟା ବାଛଲି। ତାର ମାନେ ମେଛା ଯେନ୍ କହେସୁଁ ଆମେ, ଆପଣମାନେ କାଣା କହେସନ୍ ଯେ ମୁଇଁ ତ ମେଛା କହେସିଁ, ଚିଙ୍ଗୁଡ଼ିର୍ ମେଛା ବୋଲିକିନା କହେସିଁ। ଆଉ ବାଛଲି, ବାଛିକିରି ଧୁଇଲି, ଅଧା ଘଣ୍ଟା ଲାଗିଗଲା। ତ ସେଥିର୍ ଭିତରେ କିନି ମୋର୍ ନିଆଁ ଲିଭିଗଲା। ତାର୍ପରେ ଏଇଟା କଢ଼େଇ ବସେଇଦେଲି, ଭାତ ତୁଳେଇଥିଲି। ଆଉ ସେନୁ ତାର୍ପରେ ଧାନ୍ ବି ଅଟଉଥିଲି ନା, ଧାନ୍ ସିଝଉଥିଲି ବେଲବୁଡ଼ା ଟାଇମ୍। ଆଉ ଧାନ୍ ବସେଇ ଦେଇକିରି ସେଟା ସଫା କରବାର୍କେ ଇଦି ମତେ ହେଇଗଲା 9ଟା। ଆଉ ଧାନ୍ ମୁଇଁ ସିଝେଇ ବସେଇଲି 5 ବଜେ। 5 ବଜେନୁ ସେନୁ ଟିକେ ଚିକିକି ବି ଜର୍ ଏ, ତ ସେଥିର୍ଲାଗି ଟିକେ ଧୀରେ ଧୀରେ କାମଟା କରୁଛେଁ, ହେନ୍ତା କହିଲେ ଚଲେ। ଆଉ ଛୁଆକେ ବାହାରେ ମାନେ ରନ୍ଧା ବଢ଼ା କରୁଛେଁ। ଏଟା ଗୁରୁ ଜଷ୍ଟ ଟିକେ ଆସିକିରି ଉଠିଥିଲେ ଆଉ ଆସିଲେ, ଦେଖିଲେ, ଫେର୍ ଗଲେ ଶୁଇଦେଲେ। ଟାଇମ୍ ହେଇଗଲା 9, ରାନ୍ଧବାର୍କେ 9 ହେଇଗଲା। ଆଉ ତାର୍ପରେ ଏଇଟା ଦେଖୁନ୍, ମୁଇଁ ନୁନ୍ ଟିକେ ହଲ୍ଦି ଟିକେ ଦେଇକିରି ତେଲ୍ ଥି ପହିଲା ଫ୍ରାଏ କରିଦେଲି ଚିଙ୍ଗୁଡ଼ିକେ। ଆଉ ତାର୍ପରେ ମୁଇଁ ମସଲା ପ୍ରିପାରେସନ୍ କଲି। ମସଲାରେ ପ୍ରିପାରେସନ୍ କଲି ମାନେ ଏଇଟା ପୁସ୍ଦାନା ଦେଇଛେଁ, ଅଦା ଟିକେ, କଞ୍ଚା ମର୍ଚି ଦୁଇଟା, ଜିରା ଟିକେ, ଗୁଟମର୍ଚି, ଇଲାଚି, ଲବଙ୍ଗ, ଡାଲଚିନି, ଲେସୁନ୍, ପିଆଜ ମୁଇଁ ବାଟିନି, ପିଆଜଟା କାଟିକିନା ଦେଲି। ଆଉ ମୁଇଁ ଏନ୍ତା ବେଶୀ ପକେଟ୍ ମସଲା ୟୁଜ୍ ନି କରେ, ଗୁରୁ ତ ଖାଇବାର୍ ନି ମାନେ ଆଏସା। ଆଉ ତ ଏଇଟା ମୁଇଁ ଏକଲା ନ ଖାଇଲି, ଚିକିକେ ତ ଜର୍ ବୋଲି ଟିକେ ନ ଖାଇଲା। ଆଉ ତାର୍ପରେ ଏଇଟା ମୁଇଁ ଉଲଚି ଦେଲି। ଉଲଚି ଦେଲା ପରେ ହେନୁ ଫେର୍ ତେଲ୍ ଦେଇକିନା ଫେର୍ ପିଆଜ କଷିକିରି ମସଲା ଇ କଲି। କାଁ କର୍ମା, ଜର୍ ତ ହେଇଥିବା, ଛୁଆ ପିଲାମାନକେ ଖାଆତନି। ଆଉ ଆନବି କହିଲେ ବେଲେ ମତେ ବି କିନି କାମ୍ ଲାଗି କିନି ଧାନ୍ ଉପରକେ ଚଢ଼ାଲି, ଇଏ କଲି। ତ 28 ତାରିଖର ଭିଡ଼ିଓ ଏ, କିନ୍ତୁ ମୁଇଁ ଆଇ ଦଉଛେଁ। ଆଉ ମସଲା ଏଇଟା ଏତ୍କିଟା ନି ଦେଇ, ମସଲା ଟିକେ ନ, ଯେହେତୁ ବେଶୀ ଝୋଲ୍ କରବାର୍ ନି ଥାଇ, ଆଉ କାଁ କରବି ଯେ ଏତେ ମସଲା କାଁ ଖଏତ୍ କରବି କହିଲି। ଆଉ ମୁଇଁ ଟିକେ ନ ମସଲା କଷଲି ଆଉ ଭଲସେ କଷିଦେଲି। ଆପଣମାନେ କେନ୍ତା କଷସନ୍ ଯେ। ଆଉ ମୁଇଁ ସେଥି ପକେଟ୍ ମସଲା ମାନେ ଟିକେ ବି ୟୁଜ୍ ନି କରି। ଆର୍ ନୁନ୍ ତ ଦେଇଥିଲି ମାନେ ଫ୍ରାଏ କଲା ବେଲେ ଚିଙ୍ଗୁଡ଼ିକେ, ତ ସେଥିର୍ଲାଗି ନୁନ୍ ଟିକେ ହଲ୍ଦି ଟିକେ କମ୍ ଦେଲି। ଆଉ ପାତଲଘଣ୍ଟା ଦେଇଥିଲି ମୁଇଁ ତିନିଟା। ଆପଣମାନେ, ମୁଇଁ ତ 250 ଗ୍ରାମ ଥିଲା ମୋର୍ ଚିଙ୍ଗୁଡ଼ି, ଆପଣମାନେ କେନ୍ତା ଖଟା ଖାଇବେ ତାକୁ ଆପଣମାନଙ୍କ ଅନୁସାରେ ଦେବେ। ଆଉ ଇଟା ଦେଖୁନ୍, ପାଏନ୍ ବି ଧାନ୍ ଅଟେ ସାରିଲା ପରେ ଫେର୍ ମୁଇଁ ପାଏନ୍ ବସେଇଦେଲି, ଗରମ ହଉଥିଲା ଏଇଟା। ଏଇଟା ନି ରାନ୍ଧଲେ ବି ଚଲେନି, ଛୁଆ ଟିକେ ଖାଇବା, ସବୁ ମେଡ଼ିସିନ୍ ଖାଇବା କହିକିରି ମୁଇଁ ଫେର୍ ରନ୍ଧା ବଢ଼ା ଏଇଟା ଷ୍ଟାର୍ଟ କରିଦେଇଥିଲି ନ। ଆଉ ରାନ୍ଧୁଥିଲି ଫେର୍, ଆଉ ସିଆଡ଼େ ପାଏନ୍ଟା ଗରମ ହଉଥାଉ କହିଲି, ପାଏନ୍ ବି ଦେଇଦେଉଥିଲି। ଆଉ ତାର୍ପରେ ମୁଇଁ ପାତଲଘଣ୍ଟା ଏଇଟା ଦେଇଦେଲି ଦୁଇ ତିନିଟା। ଆଉ ମୁଇଁ ତ ଏନ୍ତା ରାନ୍ଧସି, ଆଉ ବେଶୀ ବି ପକେଟ୍ ମସଲା ୟୁଜ୍ କରେନି। ଯଦି ବାଟିବି ହେଲେ ବି ଜିରା ବି ବାଟିବି, ଧନିଆ ବି ବାଟିବି, ସବୁ ବାଟିବି, କିନ୍ତୁ ଧନିଆ ଏତେ ନି ଆନେ। ଆଉ ଟିକେ ଦେଇଦେଲି, ତାରପରେ ଢାପିଦେଲି। ମୁଇଁ ସେ ମଝିରେ ଟିକେ ମୁଇଁ ଭିଡ଼ିଓ ନି କରିପାରି, ଯେହେତୁ ମୁଇଁ ଧାନ୍ ପକାଲି ସେ ଡେକ୍ଚିଥି, ପାଏନ୍ ଗରମ ହେଇଥିଲା ନୁ ଧାନ୍ ଦେଲି। ଆଉ ତାରପରେ କଷିଦେଲି ଢାପି ଢାପିକିରି, ମାନେ ସିଝିଗଲା। ଏଇଟା ଦେଖୁନ୍, ହେଇଗଲା। ହେଇଗଲା ପରେ ମୁଇଁ ହେନୁକା ଫେର୍ ସେଥି ଚିଙ୍ଗୁଡ଼ିକେ ପକେଇଦେଲି। ଚିଙ୍ଗୁଡ଼ି ପକେଇଦେଲା ପରେ ସେନୁ କଷଲାଟା ଫେର୍ ଟିକେ ଉଲଚିଲି। ନନି ଖାଇବା ଭେଲ୍ ଜର୍ ଆଏ ବୋଇଲି, ନି ଖାଏଲା। ତ ତାକେ ମୁଇଁ ଟିକେ ରଖିଦେଇଥିଲି, ଆର୍ ସୋମବାର ଥିଲା ତ ମୁଇଁ ତ ଖାଏନି, ଗୁରୁ ବି ଖାଇବାର୍ ନି କିଛିଟା, ସେମାନେ ବାର ନି ବାର କରି ମାନେ ଛାଡ଼ି ଦେଇଛନ୍ ବାଗିରେ। ତ ସେଥିର୍ଲାଗି ମୁଇଁ ଇଟା କଷଲି, କଷାଟା ଟିକେ ଭଲ୍ ଲାଗ୍ସି କହିକିରି ଛୁଆ ଖାଏବା କହିଲି ଯେ ଟାଇମ୍ ବି ହେଇଗଲା ନା, ବାଛବାର୍ଟା ମତେ ଲେଟ୍ ହେଇଗଲା, ନିହେଲେ ଆଉ ଟିକେ 7-8 ବଜେ ହେଲେ ଖାଇଥିତା। ତ ମୁଇଁ ଧାନ୍ ସିଝେଇ ବସଲି ବେଲେ ସେନୁ ଆଉ କେନେ ଆଉ ମୁଇଁ ସେଟା କାମ୍ କରି ବସଲି। ଧାନ୍ ଟିକେ ଦୁଇଥର, ଥରେ ଉତରି ଆଲି, ତାର୍ପରେ ମୁଇଁ ବାଛିଲି, ତେନୁ ବାଛୁଥିଲି, ଫେର୍ ଧାନ୍ ହେଲା, ହେନ୍ତା କରିକିରି ଟାଇମ୍ ହେଇଗଲା। ଆଉ ତିନ୍ ଥର୍ ହେସି ଧାନ୍ଟା, ଡିକ୍ଚେ ଧାନ୍ ବସାବ ବେଲେ। ଆଉ କାଁ କର୍ମା, ଆଉ ସେନୁ ଟିକେ ଇଟା ଝୋଲ୍ କରିଦେଲି। ଆଉ ଭାତ୍ ଶୁଖା ଭାତ୍ ଖାଇବି, ଗୁଟେ ନ ତୁନ୍ ରାନ୍ଧିଥିଲି, ତ ଗୁରୁ ଝୋଲ୍ଟା ହେଲେ ଖାଇବେ କହିଲି। ମୁଇଁ ଆକ୍ଚୁଆଲି ଉଲଚବାର୍ ଲାଗି ଭୁଲିଗଲି ପାତଲଘଣ୍ଟା ଯେନ୍ ସତଲିଥିଲିଟା। ତ ଗୁରୁକେ ପାତଲଘଣ୍ଟା ପୋଡ଼େଇକିନା ଦେଲି। ଆଉ ବନ୍ଧାକୋବି ତରକାରୀ ଥିଲା ରାତି ସକାଲଟା ଯେ ଦେଲି। ଆଉ ଟିକେ ଭାତ ଖାଇଲା, ମାନେ ଗୁରୁ ଟିକେ ଯେନ ଖାଇଲେ, ଆଉ ଚିକିନ ବି ଟିକେ ଖାଇଲା। ତାର୍ପରେ ଏଇଟା ମୁଇଁ ଦେଖୁନ୍, ଅଇଁଠାଟା ଚିକି ଅଇଁଠା କଲା ବେଲେ ତ ମୁଇଁ ଖାଇଦେସି କହିକିରି କହିଲି। ଆଉ ହେଟା ତୁନ୍ଟା ଆନ୍ଲି, ଚିକିକେ ଟିକେ ରଖିଦେଇଥିଲି। ଆଉ ଏନ୍ତା ତ ମୁଇଁ ରାନ୍ଧିକିରି ଖାଏସି। ଦେଖୁନ୍ ଆପଣ, ମୁଇଁ କହୁଛେ ମୁଇଁ ବଢ଼ିଆ ଟେଷ୍ଟି ଲାଗିଛେ କହିକିରି। ଆଉ ଏଇଟା 10:15 ହେଇଯାଇଥିଲାନ ରାତିର।
ତ ଧାନ୍ ଥି ନିଆଁ ଜାଲବାର୍ ଲାଗି ମୁଇଁ କିନି ବାହାରେ ଆସ୍ଲି ଖାଇଲି, ଗୁରୁ ଭିତରେ ଖାଇଲେ। ଆଉ ଚିକି ଦେ ମାନେ ଗୋଡ଼ ରଗଡ଼ି ଦେବୁ ମା, ଗୋଡ଼ ରଗଡ଼ି ଦେବୁ କହୁଥିଲା, ଟିକେ ଖାଇ ପକାସନି ବେଟା, ବଢ଼ିଆ ରାତି ହେଲାନ କହିକିରି କହିଲି। ଆଉ ମୁଇଁ ନିଆଁ ପାଶେ ଖାଇଲି। ଆଉ ଆପଣମାନେ ବି ଏନ୍ତା ରାନ୍ଧିକିରି ଟ୍ରାଏ କରୁନ୍, ବହୁତ ଟେଷ୍ଟି ଲାଗ୍ସି ଦେଶୀ ତରିକାନେ। ଆଉ ପୁସ୍ଦାନା ଦେଲେ କିନି ବହୁତ ଭଲ୍ ଲାଗ୍ସି ଲେଖେ ଲାଗ୍ସି ମତେ ଟିକେ। ସବୁ ତରକାରୀ ବି ଆପଣମାନେ ଦେଇ ଦେଖିବେ, ଯେନ୍ତା କାଜୁ ଦେଇକିରି ରାନ୍ଧିଲେ ଯେନ୍ତା ଭଲ୍ ଲାଗ୍ସି, ହେନ୍ତା ପୁସ୍ଦାନା ଦେଲେ ବି ଭଲ୍ ଲାଗ୍ସି। ଏନ୍ତା ତ ରାନ୍ଧିକିରି ଖାଇସି। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଆଉ ଯେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେତ୍କି ବି ହେବା ଭିଡ଼ିଓ ଦେବି ବୋଲିକି କହେସିଁ, ତ ଚିକିକେ ଜର୍ ହେଇଗଲା, ଦେହ ପାଇଁ ନସିଗଲା, ସେଥିଲାଗି ଆମେ ଭିଡ଼ିଓ ଦେଇ ନି ପାରଲି 2 ଦିନଟା। କଣ୍ଟିନ୍ୟୁ ଗୁଟେ ଟାଇମ୍ରେ ଦେବି ବୋଲି ଭାବସିଁ, କିନ୍ତୁ ଦେଇ ବି ନି ହେ, କାଁ କର୍ମା କହୁନ୍ ତ। ହେନ୍ତା ଦୁଃଖ ସୁଖ ଲାଗିଛି ସିନ ଲାଇଫ୍ରେ କେତେ ମାନେ ଦିନେ ଜର୍ ତ ହେବା, ଦିନେ ଭଲ୍ ରହେବା, ସେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ବି କିଛି କିଛି କଥା ସେୟାର କରିଦେସି ମୁଇଁ। ତାର୍ପରେ କିନି ମୁଇଁ ଖାଇ ପିଇକିରି ସାରଲି, ହେଟା ଆମର୍ ଚିକିକେ ବି ଟିକେ ଗୋଡ଼ ରଗଡ଼ି ଦେଲି, ସୋର୍ଷୋ ତେଲ୍ ଟିକେ ମାରିଦେଲି। ଆଉ କେନ୍ତା ଯେ ବାଦଲ ପାଗ ଏନ୍ତା ହଉଛେ କିନି ସବକରି ଦେହେ ପାଏନ୍ ନସୁଛେ। ଆପଣମାନଙ୍କର ଆଡ଼େ ଦେହେ ପାଏନ୍ ନସୁଛେ କି ନି ନସବାର୍ ଯେ? ଆମର୍ ତ ଦେହେ ପାଏନ୍ ନସି ଯାଉଛେ। ଆଉ ବାଦଲ ଏଇଟା ରୁଘା ଯେନ୍ ଇଏ ବାଦଲ କହିକିରି କହେସନ୍ ଯେ ହେନ୍ତା ଏ। ଆଉ ରାତି ଟାଇମ୍ ହେଇଥିଲାନ ବେଲେ ମୁଇଁ ଆଉ ହେଥିଲାଗି ଭେଟର୍ ଭେଟର୍ ହେଇକିରି ନି ଖାଇ, ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଦେଲି। ଆଉ ଦେଖୁନ୍, ଚିରା ଚିକି ଫେର୍ ଟିକେ ଗୋଡ଼ ରଗଡ଼ି ଦେସି କହିକିରି କହିଲି, ରଗଡ଼ି ଦଉଥିଲି ବେଲେ ଭିଡ଼ିଓ ଚିକି କରୁଥିଲା ଏଇଟା। କାଁ କରୁଛୁ ରେ ଭିଡ଼ିଓ କହିଲି, ତ ରଗଡ଼ି ଦେଲି ଟିକେ ଗୋଡ଼ଟା ତାର। ଆଉ ସୋର୍ଷୋ ତେଲ୍ ଟିକେ ମାରିଦେଲେ ଛୁଆମାନକେ ଭଲ୍, ଇ ଲୋକର୍ ଦେହେ ବି ମାନେ ବଥଉଥିବା ହେଲେ ବି ସୋର୍ଷୋ ତେଲ୍ ଟିକେ ମାରଲେ ଭଲ୍ ଲାଗ୍ସି ବୋଲିଖେ ଲାଗ୍ସି। ତ ଦେଖୁନ୍, ରହିଲି।
ଗୁଡ୍ ନାଇଟ୍, ଶୁଇମା ଏଖେନ୍। ଆଉ ଚିଙ୍ଗ୍ରି ଭଜା କେନ୍ତା ଲାଗଲା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କଲି। ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲଲେ। ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଆଉ ଗୁରୁ ତ ଖାଆନ୍ତନି, ଚିକି ଟିକେ ଜର୍ ହେଇଛେ, ଟିକେ ଖାଇଲା। ମୁଇଁ ଏକଲା କେତେ ଖାଇବି? କାମ ବୁତା ଲାଗି ଟିକେ ବି ଉସ୍ତାର ନି ହେବାର୍। ଆଉ ରହିଲି, ଗୁଡ୍ ନାଇଟ୍।